ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି 16 ତାରିଖ। ଆଜି ହେଉଛି ଆମ ଓଡ଼ିଆରେ ଯେମିତି ଅଛି, ଓଡ଼ିଶାରେ ପ୍ରତି ମାସରେ ଗୋଟେ ସଂକ୍ରାନ୍ତି ପର୍ବ ଥାଏ, ଆଜି ହେଉଛି ସଂକ୍ରାନ୍ତି। ତ ବର୍ତ୍ତମାନ ଆଜି ତ ସେମିତି କିଛି ଖାସ୍ ପ୍ଲାନ୍ ନାହିଁ। ତ ଦିନଟା କେମିତି କ'ଣ ଚାଲୁଛି, ଚାଲନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ଖାଇଲା ବେଳେ ଧରା ପଡ଼ିଯାଇଛନ୍ତି, ଦେଖନ୍ତୁ। ଆଜି ଖଟରେ ଲୁଚେଇକି ଖାଉଥିଲା ବେଳେ ଧରା ପଡ଼ି ଯାଇଛନ୍ତି ପାପୁଲୁ। ପାପୁଲୁ, କ'ଣ ଖାଉଛ ତମେ? ମଟର ଖାଉଛନ୍ତି ଲୁଚେଇ ଲୁଚେଇ। ଚୋର ଆଜି ଧରା ପଡ଼ିଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି ଅଲମୋଷ୍ଟ 12ଟା 15। ଏଇନା ମୁଁ ଶୋଇକି ଉଠୁଛି। ଆଜି ପୁରା ବହୁତ ଲେଟ୍। ତ ବର୍ତ୍ତମାନ ଯିବା, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା। ଆସି ସାରିଲା ପରେ କ'ଣ ଆଜି କାର୍ଯ୍ୟକ୍ରମ ହେଉଛି ଦେଖିବା, ପଚାରିବା ଆଜି ପାପୁଲୁ କ'ଣ ରୋଷେଇ କରିଛନ୍ତି। ପାପୁଲୁ, ଆଜି କ'ଣ ରୋଷେଇ କରିଛ?
ମୁଁ ରାଗିଛି, ମୁଁ ରୋଷେଇ କରିନି।
ଆଜି ସେ ରାଗିଛନ୍ତି। ରାଗିକି ରୋଷେଇ କରିନାହାନ୍ତି, ଟିକେ ଟୁକୁର ଟୁକୁର ମୂଷା ଭଳିଆ ଖାଉଛନ୍ତି। କିଛି ତ ଗୋଟେ କରିଥିବ ଆଜି।
କିଛି କରିନି।
ଆଜି ଭେଜ୍ ପରା।
କିଛି କରିନି ମୁଁ।
କ'ଣ କହୁଛ?
କିଛି କରିନି।
ଆଜି ସିଏ କିଛି କରିନାହାନ୍ତି, ରୋଷେଇ କରିନାହାନ୍ତି। ଆଉ ଆଜି କ'ଣ ମିଛ କହୁଛନ୍ତି? ଯାହାହେଲେ ତ ଗୋଟେ ରୋଷେଇ କରିଥିବେ, ଖାଇଦେବା ଆଉ। ତ ବର୍ତ୍ତମାନ ଆମର ଟିକେ ରୁମ୍ଟାକୁ ଟିକେ ଚେଞ୍ଜ କରିବାର ପ୍ଲାନ୍ ଚାଲିଛି। ରୁମ୍ ପାଇଁ ଆମର ଗୋଟେ ଷ୍ଟଡି ଟେବୁଲଟେ ଦରକାର, ଯେଉଁଟାକି ମୋତେ ଟିକେ ଏଡ଼ିଟ୍ ଫେଡ଼ିଟ୍ ବସିକି କରିବା ପାଇଁ ଟିକେ ସୁବିଧା ହେବ। ଆଉ ଗୋଟେ ସ୍ପେଶିଆଲ ଜିନିଷ ଆମ ରୁମ୍ ପାଇଁ ଅର୍ଡ଼ର ହେଇଛି, ତ ସେଇଟା କାଲି ଆସିବ। କାଲି ଆସିଲେ ସେଇଟା ଅନବକ୍ସିଂ କରିବା, ଆପଣମାନଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ଡ। କ'ଣ ହେଇଛି?
ଆଣିଦବ ସାବୁନ।
ତମେ ରାଗିଛି କ'ଣ ପାଇଁ?
ରାଗିଛି କଣ ପାଇଁ ଜାଣିପାରୁନ କି?
କ'ଣ ପାଇଁ କି?
ମା, ମତେ ପାଣି ବୋଟଲଟା ଦିଅ ଆଗ, ଫୋପାଡ଼ି ଦେବି ସବୁ କହିଦଉଛି।
କ'ଣ ପାଇଁ ଫୋପାଡ଼ି ଦବୁ? କ'ଣ ପାଇଁ ରାଗିଛୁ କହୁନୁ ଟିକେ?
ମୁଁ 2 ଦିନ ହେଲା ମୁହଁ ଧୋଇନି, ଫେସ୍ ୱାଶ ତ ଆଣି ଦଉନ।
ତ ଫେସ୍ ୱାଶ ଏମିତି ଗୋଟେ ଗୋଟେ ଅଣା ହବ, ତୁ ଗୋଟେ ଗୋଟେ ଛାଡ଼ିକି ଆସିବୁ, ଫେସ୍ ୱାଶ ଆଣି ଦଉନ।
ଭୁଲରେ ଛାଡ଼ିକି ଆଇଲି।
ହଉ, ଆଜି ଆଣିଦବା ଆଉ, ନା କ'ଣ କହୁଛୁ?
ମୋର ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ, କେମିତି ଫେସ୍ ୱାଶ କରିବୁ?
ନ କଲେ ନାହିଁ।
ତ ଗୋରା ମୁହଁଟା କଳା ପଡ଼ିଯିବ।
ପଡ଼ିଯାଉ।
ଦେଖନ୍ତୁ, ଏ ଚାଇନା ବଦନ, ଏଟା ଚାଇନାରୁ ଇମ୍ପୋର୍ଟ କରିକି ଆମେ ଆଣିଛୁ। ଦେଖିବାକୁ ସୁନ୍ଦର, କିନ୍ତୁ କ୍ୱାଲିଟି ଉପରେ ଜମା ବିଶ୍ୱାସ ନାହିଁ।
ତାହେଲେ କଣ ପାଇଁ ଆଣିଛ କି? ଫେରେଇ ଦଉନ।
ଚାଇନା ମାଲ ଦରିଆ ମେ ଡାଲ, ଡିଫେକ୍ଟିଭ ପ୍ରଡକ୍ଟ।
ତାହେଲେ ଫୋପାଡ଼ି ଦିଅ। ଡିଫେକ୍ଟିଭ ପ୍ରଡକ୍ଟ ଘରେ କାହିଁ ବୁଲଉଛ?
ଉପରେ ରାଗି ତମେ ମୋ ଉପରେ କାଇଁ ସୁଝୁଛ?
ରୁହ ଟିକେ ଗୁନୁ, ଏମିତି କଲେ ବହୁତ ମୁଁ ତାকে ଏମିତି କେତେ କଷ୍ଟ। ରୁହ ଟିକେ।
ପାପୁଙ୍କର Premiere reel session with Siddhanta Mohapatra sir.
କରୁଛ ତମେ? ବଢିଆ ହଉଥିଲା, ବଢିଆ ହଉଥିଲା ରିଲ୍ସଟା।
ଦେଖେ, ପାପୁ କେମିତି ରିଲ୍ସ କରିଛନ୍ତି ଟିକେ ଦେଖିଦେବା।
ଦେଖ, ବଢିଆ ହଉଥିଲା।
Guys, ତ ବର୍ତ୍ତମାନ ଲଞ୍ଚ ଆସିଗଲା। ଲଞ୍ଚରେ ଆମେ ପୁଣି କାଲି ଭଳିଆ ଏକାଠି ପାପୁ, ବୋଉ। ବୋଉ, ଟିକେ ହାଇ କରିଦେ। କାଲି ଲୋକ ବହୁତ ତତେ ଖୋଜିଲେ। ହାଇ କହୁନୁ। ହଁ, କହ, ସମସ୍ତେ ଦେଖିବ କହୁନୁ। କହ, ସମସ୍ତେ ଭିଡ଼ିଓ ଦେଖିବ। ହଁ, ତ ଆଜି ଆମର ସଂକ୍ରାନ୍ତି ସ୍ପେଶାଲ ହେଇଛି ଭାତ, ଡାଲି ଆଉ ମିକ୍ସ ଭେଜ୍ ତରକାରୀ। ତ ବର୍ତ୍ତମାନ ଏଠି ପାପୁ ଆଉ ଏଇଠି ମୁଁ। ଚାଲ ଖାଇଦେବା। ତ ବର୍ତ୍ତମାନ ମୁଁ ଖାଇ ପିଇକି ପଳେଇ ଆସିଛି। ଖାଇ ପିଇକି ପଳେଇ ଆସିଲା ପରେ ବର୍ତ୍ତମାନ କଥା କ'ଣ ନା, ଗୋଟେ ମାସ ହେଲାଣି ମୋ ଗାଡ଼ି କୁଆଡ଼େ ବି ଯାଇନି କି କୁଆଡ଼େ ବି ମୁଭ୍ ହେଇନି କି ଷ୍ଟାର୍ଟ ହେଇନି। ତ ବର୍ତ୍ତମାନ ତାକୁ ଟିକେ ଷ୍ଟାର୍ଟ କରିକି ଟିକେ ଇଞ୍ଜିନ୍ ରେଭ୍ ଅପ୍ କରିଦେବା। କରିଦେଲେ ଗାଡ଼ି ଟିକେ ବ୍ୟାଟେରୀ ଫ୍ୟାଟେରୀ ଯଦି ଡାଉନ୍ ହେଇଥିବ କି କ'ଣ ହେଇଥିବ, ସେଇଟା ଟିକେ ଚେକ୍ କରିଦେବା ଆଉ। କାରଣ କାଲି ମୋତେ ଯିବାର ଅଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମୋ ସାଙ୍ଗର ରିସେପସନ୍ ଅଛି, ତା ମ୍ୟାରେଜକୁ ଆଟେଣ୍ଡ କରି ହେଲାନି। ସୋ କାଲି ଆମେ ତା ରିସେପସନ୍କୁ ଯାଉଛୁ। ତ ଟିକେ ଚେକ୍ ଚାକ୍ କରିଦେବା ଆଉ। ଷ୍ଟେ ଟ୍ୟୁନ୍ଡ।
ଗାଡ଼ି ଏମିତି କିଛି ପୁରା ଘୋଡ଼ିଆ ଘୋଡ଼ି ହେଇକି ପାର୍କିଂରେ ଥୁଆ ହେଇଛି। ତ ବର୍ତ୍ତମାନ ଖୋଲିକି ଷ୍ଟାର୍ଟ କରିଦେବା। ମମି ସବୁଦିନ ଗାଡ଼ି ପୂଜା କରେ। ଅନଲକ୍ ହେଇଯାଇଛି। ତ ବର୍ତ୍ତମାନ ଯିବା, କ'ଣ ହେଇଛି ଦେଖିବା। ତ ପାଖାପାଖି ଗୋଟେ ମାସ ପରେ ଗାଡ଼ି ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ସେଲ୍ଫ ଦେବା। ତ ଯେମିତି ଆପଣମାନେ ରହିଥାନ୍ତୁ, ଟିକେ ମ୍ୟୁଟ୍ କରିଦେବା। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ଟିକେ ଇଞ୍ଜିନ୍ ରେଭ୍ ଅପ୍ କରିଦେବା। ବହୁତ ଜଲ୍ଦି ମୁଁ ଗୋଟେ ଫ୍ରଙ୍କ୍ସର ଓଡ଼ିଆରେ ଓନରସିପ୍ ରିଭ୍ୟୁ ଆଣିବାକୁ ଯାଉଛି। ତ ଆପଣମାନେ ସେଇଟା ଦେଖିଲେ ଜାଣିପାରିବେ ଗାଡ଼ି କେମିତି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ଟିକେ ଡିସିସନ୍ ନେବାରେ ବହୁତ ଇଜି ଆଉ ହେଲ୍ପଫୁଲ୍ ହେଇଯିବ। ତାପରେ ସେଥିରେ ଆମେ ଆଉ ଗୋଟେ ଜିନିଷ ବି କଭର୍ କରିବା, ଗାଡ଼ିରେ ମୁଁ କ'ଣ କ'ଣ ଆସେସରାଇଜ୍ କରିଛି, ଗାଡ଼ି କେମିତି କ'ଣ କାମ ହେଇଛି, ମୋଡ଼ିଫିକେସନ୍ ହେଇଛି, କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷ ଲାଗିଛି, କେଉଁ ଷ୍ଟୋରରୁ ଲାଗିଛି, ସବୁ ଜିନିଷ ଆମେ ଡିସ୍କସନ୍ କରିବା। ଆମେ ୟା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବା। ତ ଅପେକ୍ଷା କରନ୍ତୁ, ସେ ଭିଡ଼ିଓ ଜଲ୍ଦି ଆସିବ। ତ ବର୍ତ୍ତମାନ ମୁଁ ଯାଉଛି ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ପାଖକୁ। ବହୁତ ଦିନ ହେଲା ତା ସହିତ ଦେଖା ହେଇନି, ତ ଆଜି ଯାଉଛି ତାକୁ ଦେଖା ହେବା ପାଇଁ। ତା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଉଗ୍ରତାରା ମନ୍ଦିରକୁ ଯିବାର ରାସ୍ତା। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର, ଲ୍ୟାଣ୍ଡସ୍କେପ୍ କେତେ ମସ୍ତ ଅଛି। ଚାଲନ୍ତୁ ଯିବା, ଯାଇକି ତାକୁ ଦେଖା ହେବା। ବହୁତ ଦିନ ପରେ ଆଜି ଆମେ ଦେଖା ହବୁ ଦୁଇ ଜଣ। ଏଇଭଳିଆ ପାଗଟା ଯଦି ରହିବ, ବୁଲାବୁଲି କରିବା ପାଇଁ ପୁରା ମସ୍ତ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ବ୍ୟାକଗ୍ରାଉଣ୍ଡରେ ପାଗଟା କେତେ ମସ୍ତ ଅଛି ପୁରା। ତ ଖରା ବି ନାହିଁ, ବର୍ଷା ବି ନାହିଁ, ପୁରା ମସ୍ତ, ପୁରା କୁଲ୍ ୱେଦର ଅଛି। ତ ଏଇଭଳିଆ ୱେଦରରେ ବାଇକ୍ ରାଇଡ଼୍ କରିବାର ମଜା କିଛି ଅଲଗା। କିନ୍ତୁ ଅନଫର୍ଚୁନେଟଲି କୁଆଡ଼େ ତ ବି କିଛି ପ୍ଲାନ୍ ହେଇପାରୁନି। ତ ଏମିତି ଏବେ ଯାଉଛି ବେଷ୍ଟ ଫ୍ରେଣ୍ଡକୁ ମିଟ୍ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ଆଗକୁ ସବୁ ପ୍ରୋଗ୍ରାମ୍ ହେଉଛି। ପହଞ୍ଚିଗଲେ ମା ଉଗ୍ରତାରାଙ୍କ ପୀଠ ଗେଟ୍ରେ। ଏଭଳିଆ କିଛି ରହିଛି ଲୋକେସନ୍। ଏଇଟା ଗେଟ୍ର ମେନ୍ ଏଣ୍ଟ୍ରି। ଆସ ଆସ। କହିବେ ମୁହଁ ହାତ ଗୋଟେ ଖଣ୍ଡିଆ ହେଇଯିବ ରା। କାଇଁ କୋଉଠି କଣ ପାଇଁ ହେଇଥିଲା? ଏ କୋଉଠି ଖଣ୍ଡିଆଟା କୋଉଠି ହେଇଛି ଦେଖେ? ଜାଗାରେ ଇଏ ଶଳା। ଯଦି ଆପଣଙ୍କୁ ରାମେଶ୍ୱର ଛକରେ ବେଷ୍ଟ କଫି କିମ୍ବା ଚା ପିଇବାର ଅଛି, ଓଭରବ୍ରିଜ୍ ତଳକୁ ପଳେଇ ଆସିବେ, ବାପୁନି ଟି ଷ୍ଟଲ୍। ସେଠି ଦୀପୁ ଭାଇ ଆପଣଙ୍କୁ ମିଳିବ କି ବେଷ୍ଟ କଫି ବନାଏ। ଯଦି ବେଷ୍ଟ କଫି ପିଇବାର ଅଛି, ଏଠିକି ଆସନ୍ତୁ। ଯଦି ଆପଣ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼େ ଯାଉଛନ୍ତି, ଓଭରବ୍ରିଜ୍ ତଳେ ରାଇଟ୍ ଟର୍ନ ନେବେ। ଯଦି ବ୍ରହ୍ମପୁର ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଓଭରବ୍ରିଜ୍ ତଳେ। ଡାକିଲେ ବାବା, ଏଟା ଡାକି ଇଆଡ଼େ ବାବା, ମା। ଖାଲି ବାବା, ମାକୁ କିଏ ଡାକିବ? ଇଆଡ଼େ ଇଆଡ଼େ ନଣ୍ଡୁଆ। ମା, ମାକୁ କିଏ ଡାକିବ? ମାକୁ କିଏ? ମାକୁ ଡାକିଲୁ, ମା ଡାକିଦେଲୁ ମା। ବୋପା ମା, 100 ସ୍ପିଡ଼ରେ ଚାଲିଲା। କ'ଣ କ'ଣ ବୋଉ, ଆରେ ଚିମୁଟୁଛୁ କଣ ପାଇଁ?
କହୁଛି ମୋ କାକୁର ଏଇଟା କଣ କିରେ?
ଦେ ମୋ ମୋବାଇଲ ଦେ, ମୋ ମୋବାଇଲ ଦେ। ଦବୁ ନା ନାଇଁ?
ହଉ, ନେ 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 ନେ। ମୋବାଇଲ ପାଇଁ ଆକ୍ରମଣ କରୁଛି। ହଁ, ହେଇଗଲା, ଟାଟା। ବର୍ତ୍ତମାନ ମୁଁ ମୋ ବେଷ୍ଟ ଫ୍ରେଣ୍ଡର ଘରଠୁ ରିଟର୍ନ ପଳେଇ ଆସିଛି। ଆସିଲା ପରେ ଆମ ମ୍ୟାଡ଼ାମ୍ ଏଠି ପୁରା ଫଁ ହେଇକି ବସିଛନ୍ତି। କ'ଣ ନା ସେ ମାର୍କେଟ ଯିବେ, କ'ଣ ଟିକେ ଖାଇକି ଆସିବେ। ହଉ, ଯିବା ଆଉ। ହେଲା, ସେତିକି ସଜ ହେଇଗଲା।
ମୁଁ 2 ମିନିଟରୁ ବି କମ ସମୟରେ ରେଡି ହେଇଛି।
ମାର୍କେଟ କ'ଣ ପାଇଁ ଯିବ?
ଏମିତି ବୁଲିବା ପାଇଁ। ତମେ ତ ଆଉ 2 ଦିନ ପଳେଇବ, ତାପରେ ମୁଁ ଏଠି ବସି ବସି ବୋର୍ ହେଇଯିବି। ତମକୁ ମୁଁ ଭିଡ଼ିଓ କ୍ଲିପ୍ସ କରି ପଠେଇବି, ତମ ବ୍ଲଗରେ ଆଡ୍ କରିଦବ।
ହଉ। ଚାଲ।
ମତେ ମିସ୍ କରିବ ନା, ସେଥିପାଇଁ।
ମୁଁ ମିସ୍ କାଇଁ କରିବିନି, ମିଷ୍ଟର କରିବି। ଚାଲେ।
ଚାଲୁନ ତମେ ଆଗେ।
ଖାଉଛୁ। ଏ ପାପୁ କ'ଣ ସବୁ ସ୍ପେଶାଲ ରୋଷେଇ କରୁଛନ୍ତି ଦେଖିବା।
ସେଟା ତାତିଥିବ।
ୱାଓ, ଏଇଟା କି ତରକାରୀ? ବାପରେ, ବହୁତ ଜୋରସେ ତାତିଛି।
ରହିଲି, ତାତିଥିବ।
ବର୍ତ୍ତମାନ ତିଆରି ଚାଲିଛି ଚକୁଳି।
ମମି କହିଲେ ମୋଟା ମୋଟା ପକା, ମୋଟା ମୋଟା।
କେମିତି କ'ଣ କହିଲେ ମମି?
ମମି କହିଲେ ମୋଟା ମୋଟା ପକା।
ଆଚ୍ଛା।
ମୁଁ ପତଳା ପତଳା କରୁଥିଲି।
ଚକୁଳି ଆଉ କ'ଣ ହେଇଛି?
ଏଇଟା ଆଉ ସେଇଠି ଚଟଣି ଅଛି।
ଆଚ୍ଛା, ହଉ। ଆଉ କି ପିଠା? ଚକୁଳି ଆଉ କ'ଣ ଚଟଣି? ବୋଉର ଫେଭରାଇଟ୍ ଆଜି ଚକୁଳି ଚଟଣି। ଆଉ ରେଡି, ମାଡ଼ି ଚାଲ।
ବର୍ତ୍ତମାନ ମୁଁ ଏବେ ଖାଇକି ପଳେଇ ଆସିଛି ଆଉ ଗୁନୁ ଆସିକି ଅଲରେଡ଼ି ଶୋଇପଡ଼ିଲେଣି। ତ ଆଜିର ବ୍ଲଗ୍ ଏଣ୍ଡ ହେଇନଥିଲା, ତ ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।